ନମସ୍କାର, ସ୍ୱାଗତ କରୁଛି ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ଯେଉଁଟା ହେଉଛି ଖସଡ଼ା ୱାଟରଫଲ୍, ଗଜପତି ଡିଷ୍ଟ୍ରିକ୍ଟର। ଆମେ ଆଜି ଆସି ପହଞ୍ଚୁଛୁ ଗଜପତି ଜିଲ୍ଲାରେ। ବହୁତ ସୁନ୍ଦର ଗ୍ରିନେରୀରେ ଘେରା ଏଇ ସ୍ପଟ୍, ଯାହାର ନାଁ ହେଉଛି ଖସଡ଼ା ୱାଟରଫଲ୍। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ଦେଖେଇବି ଖସଡ଼ା ୱାଟରଫଲ୍। ବହୁତ ସୁନ୍ଦର ଜାଗା। ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଭିଡ଼ିଓରେ ସବୁବେଳେ କମେଣ୍ଟ କରୁଥିବେ। Thank you. ତ ପ୍ଲିଜ୍ ଫଲୋ ଅସ୍। ଏଇଟା ଦେଖନ୍ତୁ, ଖସଡ଼ା ୱାଟରଫଲ୍ ଗଜପତି ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। କେତେ ସୁନ୍ଦର ୱାଟରଫଲ୍ଟେ ହେଇଛି, କେତେ ଲୋକ ଏଠି ଗାଧେଇବାର ମଜା ନେଉଛନ୍ତି। ଯେହେତୁ ପଥର ଶିଳା ଉପରେ ନଦୀଟେ ବୋହିଯାଇଛି, ସେଥିପାଇଁ ଏହାର ନାଁ ହେଇଛି ଖସଡ଼ା। ଆଉ ଡେଫିନେଟଲି ତାପରେ ଚଢ଼ିବା ମାତ୍ରେ ଏଇଟା ଖସିଯିବ, ସେଥିପାଇଁ ଏଇଟା ବହୁତ ସ୍ଲିପେରୀ ଅଛି, ଯାହାଫଳରେ ନାଁ ହେଇଛି ଖସଡ଼ା ୱାଟରଫଲ୍। ଏଇ ପାଖରେ ଗୋଟେ ଛୋଟ ପୋଲ ଟାଇପ୍ର କରାହେଇଛି, ତାପରେ ଚଢ଼ିକି ସେପଟକୁ ଯାଇ ହେବ। ଆଉ ସେପଟରେ ଦେଖନ୍ତୁ, ଗୋଟେ ମାଆଙ୍କ ମନ୍ଦିର ଅଛି, ଦେବୀଙ୍କ ମନ୍ଦିର। ସେଟା ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏ ଛୋଟ ନଦୀକୁ କ୍ରସ୍ କରି ସେପଟକୁ ଗଲା ପରେ, ଝରଣାକୁ କ୍ରସ୍ କରିକି ସେପଟକୁ ଗଲା ପରେ ଗୋଟେ ମନ୍ଦିରଟେ ଅଛି। ଆପଣ ଯାଇକି ସେଠି ଦର୍ଶନ ବି କରିପାରିବେ। ବହୁତ ମନୋରମ ଦୃଶ୍ୟ ଏଇଟା, ବହୁତ ସୁନ୍ଦର ଜାଗା। କଟକ ଭୁବନେଶ୍ୱରର କ୍ରାଉଡ଼ ଭିତରୁ ବାହାରକୁ ଆସିକି ଯଦି କେବେ ଆପଣ ଗୋଟେ ପିସଫୁଲ୍ ଜାଗାକୁ ଏନ୍ଜୟ କରିବାକୁ ଚାହାନ୍ତି, ତ ଡେଫିନେଟଲି ମୁଁ ସଜେଷ୍ଟ କରିବି ଏଇଭଳି ଜାଗାକୁ ଆସନ୍ତୁ, ଖସଡ଼ା ୱାଟରଫଲ୍। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏ ଜାଗାଟି। ଆମେ ଫୁଲ୍ ଫ୍ୟାମିଲି ଆଜି ରାତି 3ଟାରୁ ଭୁବନେଶ୍ୱରରୁ ବାହାରିକି ଏଠି ପ୍ରଥମେ ତ ଆମେ ତପ୍ତପାଣି ଗଲୁ, ତାପରେ ଆସିଛୁ ଖସଡ଼ା ୱାଟରଫଲ୍, ତାପରେ ଆମର ପ୍ଲାନ୍ ଅଛି ଜିରାଙ୍ଗ ମନେଷ୍ଟରୀକୁ ଭିଜିଟ୍ କରିବା ପାଇଁ। ତ ମୁଁ ସଜେଷ୍ଟ କରିବି, ଯଦି ଏଠି ଆପଣ ଆସୁଛନ୍ତି କେବେ ବି, ଫାର୍ଷ୍ଟ ହାଫ୍ରେ ଏଠି ଆସିବାକୁ ଚେଷ୍ଟା କରନ୍ତୁ, କାରଣ ସେକେଣ୍ଡ ହାଫ୍ରେ ଟିକେ କ୍ରାଉଡ଼୍ କମିଯିବେ। ଇଭିନିଂଟା ଜଙ୍ଗଲ ଏରିଆ ଅଛି, ସେଫ୍ ନ ହେଇପାରେ। ତେଣୁ ଫାର୍ଷ୍ଟ ହାଫ୍ରେ ଆସିବାଟା ବେଟର୍ ହେବ। ଆଉ ଯାହା ବି ସାଙ୍ଗରେ ଆମିନିଟିଜ୍, ୟୁଟେନ୍ସିଲ୍ସ ଆଣିକି ଆସିବେ ରୋଷେଇରେ ଯଦି ପ୍ଲାନ୍ କରୁଛନ୍ତି। ପାଖାପାଖି ଏଠି କିଛି ବିଶେଷ ମିଳିବ ମୋତେ କାହିଁ ଲାଗୁନି। ଏଇଟା ଗୋଟେ ଡଗି, ଯାହା ସହିତ ମୋ ପୁଅ ଖେଳୁଛି ଏଠି। କହ, କହ, କ'ଣ କହିବାକୁ ଚାହୁଁଛ ଖସଡ଼ା ୱାଟରଫଲ୍ ବିଷୟରେ? ତମେ କ'ଣ କହିବାକୁ ଚାହୁଁଛ?
ଖସଡ଼ା ୱାଟରଫଲ୍ ଆସିଛୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଓକେ, ଠିକ୍ ଅଛି, ଠିକ୍ ଅଛି। ଚାଲନ୍ତୁ, ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ନଦୀ ସେପଟର, ଝରଣା ସେପଟର ମନ୍ଦିରକୁ। ବହୁତ ସୁନ୍ଦର ପ୍ଲେସ୍ ହେଇଛି।
ଛାଇ ଜାଗା ଦେଖି ବସ, ଖରା ପଡୁଛି।
ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଭଲ ଲାଗିବ। ଗୋଟେ ନୂଆ ଜାଗା, ସମସ୍ତଙ୍କ ପାଇଁ ନୂଆ। ସହରଠୁ ଦୂର, ସବୁଜିମା ଭିତରେ ପ୍ରକୃତିର ସୁନ୍ଦର ଏଇ ପ୍ଲେସ୍ଟି, ଖସଡ଼ା ୱାଟରଫଲ୍। ଆରେ ବା, ଏଠି ତ ବହୁତ କିଛି ମିଳୁଛି। ଏଇଠି ଦେଖନ୍ତୁ କେମିତି ସବୁ ସିନ୍ଦୁର ମିଳୁଛି। ଆପଣ ଚାହିଁଲେ ସିନ୍ଦୁର ବି ଘରକୁ କିଣିକି ନେଇପାରିବେ। खसने का चांसेस ज़्यादा है। साबुन भी है यहाँ पे।
ୱାଟରଫଲ୍ଟା ବହୁତ ମଜା ଲାଗୁଛି। ଏଇଟା ଫୁଲି ନ୍ୟାଚୁରାଲି କ୍ରିଏଟ୍ ହେଇଛି, କୌଣସି ଆର୍ଟିଫିସିଆଲ ନୁହେଁ। ଏଠି ଗୋଟେ ଛୋଟ ପୋଲ ହେଇଛି, ସେ ପୋଲ ଦେଇକି ଆପଣମାନେ ସେପଟ ମନ୍ଦିରକୁ ଯାଇପାରିବେ। ଚାଲନ୍ତୁ, ଆମେ ବି ଯାଉଛୁ, ଆପଣମାନେ ଆମକୁ ଫଲୋ କରନ୍ତୁ। Come on, let's go to that temple. ଇଏ କେମିତି ହେଇଛି? ପଳେଇ ଆସିବ।
ଆସ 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 ଆସ। ଛୁଆ ଡରୁଛନ୍ତି, ଆସ। ଆସ।
ହେଇଗଲା। Come, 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 follow, come, follow us. ଏଇପଟେ ହିଁ ଖସଡ଼ା ୱାଟରଫଲ୍ ମେନ୍ ମଜା। ସୁନୀଲ, ଏ ଧର ସୁନୀଲ, ଧର ଧର। ହଁ, ବଢ଼ିଆ ଜାଗା ହେଇଛି, ବଢ଼ିଆ ଜାଗା ହେଇଛି। ତମେ ସାଇଡ୍ ବାଗେଇ ଛିଡ଼ା ହୁଅ। ଫ୍ରେଣ୍ଡ, ଦେଖନ୍ତୁ ମୋ ପଛରେ କେତେ ସୁନ୍ଦର ପାଣି ବହୁଛି, ଖସଡ଼ା ୱାଟରଫଲ୍। ପାଣି ବି ବହୁତ ଭଲ ଅଛି, ଫୁଲି ଏନ୍ଜୟିଂ, ଏଣ୍ଟରଟେନିଂ।
କେମିତି ଲାଗୁଛି କୁହ?
କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଡେଫିନେଟଲି ଲେଖିକି ଜଣେଇବେ ଆମକୁ।
ତମକୁ କେମିତି ଲାଗୁଛି କୁହ?
ବହୁତ ସୁନ୍ଦର ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଆପଣ ବି ଆସନ୍ତୁ।
ତମକୁ କେମିତି ଲାଗୁଛି ୱାଟରଫଲ୍?
ଗୋଟେ ହିରୋ ଲୋକ।
ଅତ୍ୟନ୍ତ ମନୋରମ ଏ ଦୃଶ୍ୟଟି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ନେଇକି ଯିବି, ଯେଉଁ ଉପରେ ମାଆଙ୍କ ମନ୍ଦିର ଅଛି, ସେ ଉପରକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଲୋକମାନଙ୍କର ଉତ୍ସାହ, କେତେ ଖୁସି ଆଉ କେତେ ଏନ୍ଜୟ କରୁଛନ୍ତି ଏଠି ସମସ୍ତେ। ଏଇଥିରୁ ଜଣାପଡ଼ୁଥିବ ଏ ଜାଗାଟା କେତେ ସୁନ୍ଦର ଆଉ କେତେ ଏଣ୍ଟରଟେନିଂ। ପାଣି ଦେଲ, ପାଣି ଦିଅ।
ପାଣି ପିଇବ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଖସଡ଼ା ଜଳପ୍ରପାତ ସାଇଡ଼୍ରେ ଥିବା ପାହାଡ଼ ଉପରେ ଏକ ଦେବୀଙ୍କ ମନ୍ଦିର। ଏକଦମ ଶୀର୍ଷରେ ମନ୍ଦିରଟି ଅବସ୍ଥିତ। ଚାଲନ୍ତୁ ୟା ଉପରକୁ ଯିବା। ଏରା ଏତେ ଉଞ୍ଚାରେ ଏଇ ସ୍ପଟରୁ ଖସଡ଼ାର ଏଣ୍ଡ ଟୁ ଏଣ୍ଡ ସବୁ ଜାଗା ଦେଖାଯାଉଛି। ଏଠି ମୁଁ ଆପଣଙ୍କୁ ଦେଖେଇବି ଖସଡ଼ା ଜଳପ୍ରପାତର ପୁରା ଏରିଆଲ ଭ୍ୟୁ। ଏଇ ଦେଖନ୍ତୁ ଖସଡ଼ାର ପୁରା ଏରିଆଲ ଭ୍ୟୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ଝରଣାଟି। ପୁରା ଗ୍ରୀନ୍ ଆଉ ଶାନ୍ତ ବାତାବରଣ ଏଠି। ବହୁତ ସୁଦିଂ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିବ ଆସିଲେ। ତ ଡେଫିନେଟଲି ଆସିବେ। ଫ୍ରେଣ୍ଡସ୍, ଏତିକିରେ ଏ ଭିଡ଼ିଓଟିକୁ କନକ୍ଲୁଡ଼ କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ସହୃଦୟ ବହୁତ ବହୁତ ଧନ୍ୟବାଦ। See you in the next video. Bye bye.